ନମସ୍କାର, ସଲାମ, ପ୍ରଣାମ ଏବଂ ଶୁଭ ସକାଳର ଓଡ଼ି ପ୍ଲସ୍ ନ୍ୟୁଜ୍ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଓଡ଼ିଶା ତଥା ଦେଶ ବିଦେଶଠୁ ଆରମ୍ଭ କରି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ଆଜିର ପ୍ରଥମ ଖବର, ସାବଧାନ, ରାଜ୍ୟରେ ମାଡ଼ି ଆସୁଛି ବାତ୍ୟା। ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ ପାଇଁ ଅନୁକୂଳ ବାତାବରଣ ସୃଷ୍ଟି ହୋଇଛି। ଏଣୁ ଏହି ସପ୍ତାହ ଶେଷ କିମ୍ବା ଆସନ୍ତା ସପ୍ତାହରେ ରାଜ୍ୟରେ ପ୍ରବଳ ଲଘୁଚାପ ହେବାର ସମ୍ଭାବନା ରହିଛି। ତେବେ ଆସନ୍ତା 4 ଦିନ ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ସହ ବାତ୍ୟାର ସମ୍ଭାବନା ରହିଛି। ଆଜି ରାଜ୍ୟର ଅଧିକାଂଶ ଜିଲ୍ଲାକୁ ପାଣିପାଗ ବିଭାଗ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଥିବାର ସୂଚନା ମିଳିଛି। ତେବେ ସୂଚନା ଅନୁସାରେ ଆଜି 2 ତାରିଖ ସକାଳ 8:30ଟାରୁ ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ ଗଜପତି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ସହ ଘୂର୍ଣ୍ଣିବାତ୍ୟାର ସମ୍ଭାବନା ରହିଛି ବୋଲି ନୂଆ ଅପଡେଟ୍ ରହିଅଛି। ପରବର୍ତ୍ତୀ ଖବର, ଏବେ 3 ବର୍ଷ ମଧ୍ୟରେ ଦ୍ୱିଗୁଣିତ ହେବ ଚାଷୀଙ୍କ ଆୟ। ଆସନ୍ତା 3 ବର୍ଷ ମଧ୍ୟରେ ରାଜ୍ୟରେ 1 ଲକ୍ଷ ଚାଷୀଙ୍କ ଆୟକୁ ଦ୍ୱିଗୁଣିତ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହାକୁ ନେଇ ରାଜ୍ୟର ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ସମସ୍ତ ଜିଲ୍ଲାପାଳଙ୍କୁ ଚୟନ ହୋଇଥିବା ଚାଷୀ ହିତାଧିକାରୀଙ୍କୁ ତାଲିକା ପଠାଇବାକୁ ନିର୍ଦ୍ଦେଶ ଦେଇଥିବାର ନୂଆ ଅପଡେଟ୍ ରହିଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆରମ୍ଭ ହେଲା ପଛୁଆ ବର୍ଗ ସର୍ଭେ। ରାଜ୍ୟ ସରକାର ରାଜ୍ୟର ସମସ୍ତ ପଛୁଆ ବର୍ଗଙ୍କ ପାଇଁ ଏକ ସ୍ୱତନ୍ତ୍ର ସର୍ଭେ ଆଣିଛନ୍ତି। ଏହା ଆଜିଠୁ ଓବିସି ପଛୁଆ ବର୍ଗଙ୍କୁ ନେଇ 20 ତାରିଖ ପର୍ଯ୍ୟନ୍ତ ସ୍ୱତନ୍ତ୍ର ସର୍ଭେ ରହିବ, ଯାହା ଓଡ଼ିଶାର ସମସ୍ତ ଅଧିସୂଚିତ ପଛୁଆ ବର୍ଗର ଲୋକଙ୍କୁ ନେଇ ଏହି ସର୍ଭେ କରାଯିବ ଏବଂ ଏହି ସର୍ଭେ ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ ମାଧ୍ୟମରେ ଏହି ସ୍ୱତନ୍ତ୍ର ସର୍ଭେ ହେବ ବୋଲି ନୂଆ ଅପଡେଟ୍ ରହିଅଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟର ବଡ଼ ନିଷ୍ପତ୍ତି, ଏବେ 6 ମାସ ଅପେକ୍ଷା ନକରି ନେଇପାରିବେ ଛାଡ଼ପତ୍ର। ଛାଡ଼ପତ୍ରକୁ ନେଇ ସୁପ୍ରିମକୋର୍ଟ ବହୁତ ବଡ଼ ନିଷ୍ପତ୍ତି ନେଇଛନ୍ତି। ଯଦି କୌଣସି ସ୍ତ୍ରୀ ଏବଂ ପୁରୁଷ ବିବାହ ମଧ୍ୟରେ ସମନ୍ୱୟ ନାହିଁ, ତାହେଲେ ତାଙ୍କୁ ଏବେ ଶୀଘ୍ର ଛାଡ଼ପତ୍ର କରିପାରିବେ। ହିନ୍ଦୁ ବିବାହ ନିୟମ ଅନୁଯାୟୀ ଛାଡ଼ପତ୍ର ପାଇଁ 6 ମାସ ପର୍ଯ୍ୟନ୍ତ ସମୟ ଦିଆଯାଇଥାଏ, ଯାହାଦ୍ୱାରା ସେମାନେ ଏହି ସମୟରେ ମତଭେଦ ସମାଧାନ କରିପାରିବେ। କିନ୍ତୁ କୋର୍ଟ ବର୍ତ୍ତମାନ ବଡ଼ ନିଷ୍ପତ୍ତି ନେଇ ସ୍ପଷ୍ଟ କରିଛନ୍ତି ଯେ ଯେଉଁମାନଙ୍କ ସ୍ତ୍ରୀ ଏବଂ ସ୍ୱାମୀ ମଧ୍ୟରେ କୌଣସି ସମ୍ପର୍କ ଭଳି ସ୍ଥିତି ନଥାଏ, ତେବେ ସେମାନେ ଏହି 6 ମାସ ଅବଧି ପୂର୍ବରୁ ଛାଡ଼ପତ୍ର ନେଇପାରିବେ ବୋଲି ନୂଆ ଅପଡେଟ୍ ରହିଅଛି। ପରବର୍ତ୍ତୀ ଖବର, ରାଜ୍ୟରେ 2836ଟି ମିନି ଅଙ୍ଗନବାଡ଼ି ହେଲା ଉନ୍ନତ। ରାଜ୍ୟରେ ଶିଶୁ ଓ ମହିଳାମାନଙ୍କ ସ୍ୱାସ୍ଥ୍ୟ ଏବଂ ସଚେତନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଗୁରୁତ୍ୱ ଦେଉଛନ୍ତି। ତେବେ ସୂଚନା ଅନୁଯାୟୀ ବର୍ତ୍ତମାନ ରାଜ୍ୟରେ 74,154 ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟରୁ 10,416 ମିନି ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ତନ୍ମଧ୍ୟରୁ 2836ଟି ମିନି ଅଙ୍ଗନବାଡ଼ି କେନ୍ଦ୍ରକୁ ଉନ୍ନତି ଆଣିଛନ୍ତି ମୁଖ୍ୟମନ୍ତ୍ରୀ ବୋଲି ନୂଆ ଅପଡେଟ୍ ରହିଅଛି। ପରବର୍ତ୍ତୀ ଖବର, ଲୋକଙ୍କ ପାଇଁ ଖୁସିର ଖବର, ଶସ୍ତା ହେଲା କମର୍ସିଆଲ ଏଲପିଜି ସିଲିଣ୍ଡର। ଶ୍ରମିକ ଦିବସ ଅବସରରେ ଗତକାଲି ମେ 1 ତାରିଖରୁ ଏଲପିଜି ସିଲିଣ୍ଡର ଶସ୍ତା ହେବାର ସୂଚନା ମିଳିଛି ଏବଂ ଏହା ଦିଲ୍ଲୀଠାରୁ ଚେନ୍ନାଇ ପର୍ଯ୍ୟନ୍ତ ଏଲପିଜି କମର୍ସିଆଲ ସିଲିଣ୍ଡରର ଦାମ 171 ଟଙ୍କା 50 ପଇସା ଶସ୍ତା ହୋଇ 1103 ଟଙ୍କା ଥିବାର ଜଣାପଡ଼ିଛି। ତେବେ ଏହାରି ମଧ୍ୟରେ ଭିନ୍ନ ଭିନ୍ନ ସହରଗୁଡ଼ିକରେ ଭିନ୍ନ ଭିନ୍ନ ଦାମ ରହିଥିବାର ଜଣାପଡ଼ିଛି। ସେହିପରି ଅନ୍ୟପଟେ ଘରୋଇ ଏଲପିଜି ସିଲିଣ୍ଡର ମଧ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ ବୋଲି ନୂଆ ଖବର ଆସିଅଛି। ପରବର୍ତ୍ତୀ ଖବର, ଆଉ 2 ଦିନ ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଗସ୍ତକୁ ନେଇ ଜୋରଦାର ଭାବରେ ପ୍ରସ୍ତୁତି ଚାଲିଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତା ମେ 4 ତାରିଖ ଠାରୁ 3 ଦିନିଆ ଓଡ଼ିଶା ଗସ୍ତକୁ ନେଇ ଜୋରଦାର ଭାବରେ ପ୍ରସ୍ତୁତି ଚାଲିଛି। ବିଶେଷ କରି ତାଙ୍କ ଜନ୍ମମାଟି ରାଇରଙ୍ଗପୁରଠାରେ ଗାଁ ପରିଷ୍କାର ପରିଚ୍ଛନ୍ନ, ମାଟି ରାସ୍ତାକୁ ପକ୍କା ରାସ୍ତା ନିର୍ମାଣ କରିବା ସହିତ ବିଦ୍ୟୁତ ମରାମତି ତଥା ଅନେକ ପ୍ରସ୍ତୁତି ଜୋରଦାର ଭାବେ କରିଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପ୍ରଥମ ଥର ଜିଏସଟି ଭାଙ୍ଗିଲା ସବୁଥରର ରେକର୍ଡ। ନୂଆ ଆର୍ଥିକ ବର୍ଷର ପ୍ରଥମ ମାସ ଅର୍ଥାତ୍ ଏପ୍ରିଲ ମାସରେ ସବୁ ରେକର୍ଡ ଭାଙ୍ଗିଛି ଜିଏସଟି। ତେବେ ପ୍ରଥମ ଥର ପାଇଁ ଏହି ଜିଏସଟି କଲେକ୍ସନରେ 1.87 ଲକ୍ଷ କୋଟି ଟଙ୍କା ପାର ହୋଇ ରେକର୍ଡ କରିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୋଷ୍ଟର ଚିରିଦେଲେ ବିଜେଡି କର୍ମୀ। ଝାରସୁଗୁଡ଼ା ପ୍ରଚାର ମଇଦାନରେ ଜୋରଦାର ଭାବରେ ପ୍ରଚାର ଚାଲିଛି। ଏହାରି ମଧ୍ୟରେ ଆସିଛି ବିଜେପି ପ୍ରଚାର ଗାଡ଼ିକୁ ବିଜେଡି କର୍ମୀ ପୋଷ୍ଟର ଚିରିଥିବାର ଅଭିଯୋଗ। ତେବେ ଗତକାଲି ବିଜେଡିର ମିଟିଂ ଚାଲିଥିବା ବେଳେ ବିଜେପିର ଗାଡ଼ି ଆସିଥିବାରୁ ଗାଡ଼ିର ଚାରିପଟେ ଘେରି ବିଜେଡି କର୍ମୀ ବିଜେପିର ପୋଷ୍ଟର ଚିରିଥିବା ସହ ଡ୍ରାଇଭରଙ୍କୁ ଧମକ ଦେଇଛନ୍ତି ବୋଲି ନୂଆ ଅପଡେଟ୍ ରହିଅଛି। ପରବର୍ତ୍ତୀ ଖବର, ରାଜ୍ୟର ଶିମିଳିପାଳ ବିରଳ ମହାବଳ ବାଘର ମୃତ୍ୟୁ। ଶିମିଳିପାଳ ଅଭୟାରଣ୍ୟର କୋର ଏରିଆରେ ବିରଳ କଳା ମହାବଳ ବାଘ ରହୁଥିଲା ବେଳେ ତେବେ ଏହି 3.5 ବର୍ଷୀୟ ବିରଳ ଅଣ୍ଡିରା ବାଘ ମୃତ୍ୟୁ ଘଟିଛି ବୋଲି ନୂଆ ଖବର ଆସିଅଛି। ପରବର୍ତ୍ତୀ ଖବର, ସ୍କୁଲ ପିଲାଙ୍କ ଗ୍ରୀଷ୍ମକାଳୀନ ପାଠପଢ଼ା ପାଇଁ ସରକାର କଲେ ଟୋଲ୍ ଫ୍ରି ନମ୍ବରର ବ୍ୟବସ୍ଥା। ଗ୍ରୀଷ୍ମ ଅବକାଶକାଳୀନ ସମୟରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାର୍ଥୀଙ୍କ ପାଠପଢ଼ାକୁ ଦୃଷ୍ଟିରେ ରଖି ବିଦ୍ୟା ଓ ଗଣଶିକ୍ଷା ବିଭାଗ ପ୍ରତ୍ୟେକ ଜିଲ୍ଲାରେ ସହାୟକ କେନ୍ଦ୍ର ଖୋଲାଯାଇ ପ୍ରତି 4 ଜଣ ଅଭିଜ୍ଞ ଶିକ୍ଷକଙ୍କୁ ନିୟୋଜିତ କରିଛନ୍ତି। ଏହା ସହ ପିଲାଙ୍କ ଗ୍ରୀଷ୍ମକାଳୀନ ପାଠପଢ଼ା ପାଇଁ ଟୋଲ୍ ଫ୍ରି ନମ୍ବରର ବ୍ୟବସ୍ଥା କରାଯିବ ବୋଲି ନୂଆ ଅପଡେଟ୍ ରହିଅଛି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଅପଡେଟ୍। କାରଣ ଆସନ୍ତା ଜୁଲାଇ ମାସରେ ଦେଶର ସମସ୍ତ ସରକାରୀ କର୍ମଚାରୀଙ୍କ ଭତ୍ତା ଟଙ୍କା ବୃଦ୍ଧି କରାଯିବ ବୋଲି ନୂଆ ଖବର ଆସିଅଛି। ଯଦି ଆପଣ କିମ୍ବା ଆପଣଙ୍କ ପରିବାରର କୌଣସି ସଦସ୍ୟ କେନ୍ଦ୍ରୀୟ କର୍ମଚାରୀ ଅଟନ୍ତି, ତାହେଲେ ଏହା ଆପଣଙ୍କ ପାଇଁ କେନ୍ଦ୍ର ସରକାର ପକ୍ଷରୁ ବଡ଼ ଉପହାର ଅଟେ। କାରଣ ଏବେ ଜୁଲାଇ ମାସରେ ସରକାର ସମସ୍ତ ସରକାରୀ କର୍ମଚାରୀଙ୍କ ଭତ୍ତା ଟଙ୍କା ବୃଦ୍ଧି କରିବେ ବୋଲି ନୂଆ ଅପଡେଟ୍ ରହିଅଛି। ପରବର୍ତ୍ତୀ ଖବର, ଭତ୍ତା ଟଙ୍କା ଏବେ ଘରେ ପହଞ୍ଚାଇବ ବ୍ୟାଙ୍କ। ବ୍ୟାଙ୍କ ଯାଇପାରୁନଥିବା ହିତାଧିକାରୀଙ୍କ ପାଇଁ ଏକ ବଡ଼ ଖବର। କାରଣ ଯେଉଁମାନଙ୍କର ବୟସ ଅଧିକ ଏବଂ ଅସୁସ୍ଥ ରହିଛନ୍ତି, ଯାହାଦ୍ୱାରା ସେମାନେ ବ୍ୟାଙ୍କ ଯାଇପାରୁନାହାନ୍ତି, ସେମାନଙ୍କ ଭତ୍ତା ଟଙ୍କା ଏବେ ଘରେ ପହଞ୍ଚାଇବ ବ୍ୟାଙ୍କ ବୋଲି ନୂଆ ଅପଡେଟ୍ ରହିଅଛି। ପରବର୍ତ୍ତୀ ଖବର, 3 ତାରିଖ ଯାଏଁ ବନ୍ଦ ରହିବ କେଦାରନାଥ ଧାମ। ଗତ କିଛି ଦିନ ହେଲା ଚାରିଧାମ ଖୋଲା ଯାଇଥିବାର ସୂଚନା ମିଳିଥିଲା, କିନ୍ତୁ ବର୍ଷା ଓ ତୁଷାରପାତ ଯୋଗୁଁ ପାଗ ବିଗୁଡ଼ୁଥିବାରୁ ଏବେ ପୁଣି ଥରେ 3 ତାରିଖ ପର୍ଯ୍ୟନ୍ତ କେଦାରନାଥ ବନ୍ଦ ରହିବ ବୋଲି ନୂଆ ଖବର ଆସିଅଛି। ତେବେ ଦର୍ଶକ ବନ୍ଧୁ, ଆଜିର ଖବର ଏଇଠି ଶେଷ କରୁଛି। ଏମିତି ପ୍ରତିଦିନ ନୂଆ ନୂଆ ଖବର ଜାଣିବା ପାଇଁ ଆମ ଓଡ଼ି ପ୍ଲସ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଶୁଭ ସକାଳ।